ରୋଗ ମଣିଷର ପରମ ଶତ୍ରୁ। ଯେତେବେଳେ ମଣିଷ ରୋଗାକ୍ରାନ୍ତ ହୋଇପଡ଼େ, ଅସହାୟ ହୋଇ ଅନ୍ୟର ଆଶ୍ରୟ ଖୋଜେ, ସେତେବେଳେ ସ୍ୱାର୍ଥ ଆଗରେ ସବୁ ସମ୍ପର୍କ ତୁଚ୍ଛ ହୋଇଯାଏ। ହଜିଯାଏ ମଣିଷପଣିଆ, ମରିଯାଏ ମାନବିକତା। ମେଡିକାଲ ବାରଣ୍ଡାରେ ବୃଦ୍ଧ ବାପାଙ୍କୁ ଛାଡ଼ି ପିଲାମାନେ ଯେତେବେଳେ ଚାଲିଯାଆନ୍ତି, ସେତେବେଳେ ସେହି ନିରାଶ୍ରୟୀ ରୋଗିଣା ବାପା କ'ଣ ବା କରିବ? ମେଡିକାଲ ବେଡ୍ରେ ପଡ଼ିଥିବା ଏ ବ୍ୟକ୍ତି ହେଉଛନ୍ତି ଛତିଶଗଡ଼ ବିଳାସପୁର ଅଞ୍ଚଳର 65 ବର୍ଷୀୟ କୈଳାସ କୁମାର ସିନ୍ଧେ। ପତ୍ନୀଙ୍କ ମୃତ୍ୟୁ ପରେ ଦୁଇ ପୁଅ ହିଁ ଥିଲେ ତାଙ୍କ ଜୀବନର ଏକମାତ୍ର ଭରସା। କିନ୍ତୁ ଶେଷରେ ସେହି ପୁଅ ଦୁଇ ଜଣ ବି ଏକା କରି ଚାଲିଯାଇଛନ୍ତି। ଦୁଇ ପୁଅ କରନ୍ ଓ ଅର୍ଜୁନ। ଗତ ମେ ମାସ 16 ତାରିଖରେ ବଡ଼ ପୁଅ କରନ୍ ତାଙ୍କୁ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରକୁ ଚିକିତ୍ସା କରିବାକୁ ଆଣିଥିଲେ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ସମସ୍ତ ପରୀକ୍ଷା ମଧ୍ୟ ହୋଇଥିଲା। ହେଲେ ଶେଷରେ କୈଳାସଙ୍କୁ ମାଉଥ୍ କ୍ୟାନ୍ସର ହୋଇଥିବା ଚିହ୍ନଟ ହୋଇଥିଲା। ଜୁନ୍ ମାସ ଶେଷ ସପ୍ତାହରେ ସାନ ପୁଅ ଅର୍ଜୁନ ପୁଣି ଥରେ ମେଡିକାଲ ଆଣିଥିଲେ। ବାସ୍, ବାପାଙ୍କୁ ଚିକିତ୍ସା କରିବା ପରିବର୍ତ୍ତେ ଏକା ଛାଡ଼ି ଚାଲିଯାଇଛନ୍ତି। ଏବେ ଚିକିତ୍ସା ଓ ନିଜ ପେଟ ପାଇଁ ଗୁମୁରି ଗୁମୁରି କାନ୍ଦୁଛନ୍ତି ଏ ବୁଢ଼ା ବାପା।
ତାଙ୍କ ନାଁ ହେଉଛି କୈଳାସ ସେଣ୍ଡେ। ତାଙ୍କ ଘର ପଡ଼ିଛି ଯେଉଁ ଆଡ୍ରେସ୍ରେ ଅଛି, 8 ପୋଷ୍ଟ PS Bilaspur, Chhattisgarh.
କୋଉଠୁ ୟାକୁ ଡିଟେକ୍ଟ ହେଲା, କେମିତି ପାଇଲ, କ'ଣ କେମିତି?
ଆମେ ପ୍ରଥମତଃ ଆଙ୍କ ବିଷୟରେ ଜାଣିନଥିଲୁ। ଯେତେବେଳେ ଆମେ ପଡ଼ିଥିଲା ଗୋଟେ ଜାଗାରେ ଆମ ଆଶ୍ରୟସ୍ଥଳ ପଛ, ଏଇ ଆହାର କେନ୍ଦ୍ର ପଛପଟ ସାଇଡ଼୍ରେ, ମୋତେ ସିକ୍ୟୁରିଟି ଭାଇମାନେ ଭାବିଲା ଏଇ ବୁଢ଼ାଟି ଅଛି, କାହାର କେହି ନାହାନ୍ତି। ତାର ଆମେ ସାଙ୍ଗେ ସାଙ୍ଗେ ରିସିଭ୍ କରିଥିଲୁ ଏବଂ କାଜୁଆଲିଟିରେ ଭର୍ତ୍ତି କରିଥିଲୁ ଆଉ ସମସ୍ତଙ୍କ ଦିଦି ତାକୁ ସପୋର୍ଟ କରିଥିଲୁ।
ଯେଉଁ ରୋଗୀ ନେଇକି ଆସୁଛନ୍ତି ଏଠି, ବହୁତ ସମୟ ଲାଗୁଛି ଟ୍ରିଟମେଣ୍ଟ ହେବା ପାଇଁ। ତାର ଟେଷ୍ଟ ହେବ, ତାର ଆଡ଼ମିସନ୍ ହେବ, ଆଉ ହେଲା ବେଳକୁ ସମୟ ଲାଗୁଛି। ତାଙ୍କର ଯିଏ ଆଟେଣ୍ଡାଣ୍ଟ ସେ ହାରାସ ହେଇ ପଳାଉଛନ୍ତି।
ଆଚ୍ଛା, କାହିଁକି ଏଠି କାହିଁ ସମୟ ଲାଗୁଛି? ଅନ୍ୟ ହସ୍ପିଟାଲ ତ ଏତେ ସମୟ ଲାଗୁନି ନା।
ନାଇଁ, SCB ଗଲେ କ'ଣ, ତାଙ୍କର ନର୍ମାଲ ଅପରେସନ୍ ହେଲେ 10-15 ଦିନ ପଳାଉଛନ୍ତି। ଏଠି ଆଇଲେ କେମୋ ଦିଆହେଉଛି, ଲାଇଟ୍ ଦିଆହେଉଛି, ମାସେ ପରେ ଆସ, ପୁଣି 3 ମାସ ପରେ ଆସ, ଏମିତି ବର୍ଷ ବର୍ଷ ଟ୍ରିଟମେଣ୍ଟ ଚାଲୁଛି। ତେଣୁ ଲୋକ ଗୋଟେ ହାରାସ ହେଇଯାଉଛି ଆଉ କ'ଣ।
ଅସହାୟ ଅବସ୍ଥାରେ ପଡ଼ିଥିବା ବେଳେ ଏ ସମ୍ପର୍କରେ ଜୁନ୍ 20 ତାରିଖରେ ସମାଜସେବୀ ଅଭିମନ୍ୟୁ ଦାସ ଜାଣିବାକୁ ପାଇଥିଲେ। ସେଦିନଠାରୁ ଡାକ୍ତରଙ୍କ ସହଯୋଗରେ କୈଳାସଙ୍କୁ ନିରାଶ୍ରୟ ଘୋଷଣା କରି ତାଙ୍କର ଚିକିତ୍ସା ଚାଲିଛି। ଏଥିପାଇଁ ସମସ୍ତ ପ୍ରକାରର ସହଯୋଗ ଦେଉଛନ୍ତି ସମାଜସେବୀ ଅଭିମନ୍ୟୁ। ଯେଉଁ ଦୁଇଟି ମୋବାଇଲ ନମ୍ବର ହସ୍ପିଟାଲରେ ଦିଆଯାଇଛି, ସେଥିରେ ବି ଯୋଗାଯୋଗ ହୋଇପାରୁନି। ମେଡିକାଲ ତରଫରୁ କୈଳାସଙ୍କୁ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଥିବା ବେଳେ କୈଳାସଙ୍କ ମନ କିନ୍ତୁ ବୁଝୁନି। ମେଡିକାଲ ବେଡ୍ରେ ପଡ଼ି ନିଜ ପିଲାମାନଙ୍କୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି କୈଳାସ। ଯେଉଁ ପିଲାଙ୍କୁ ଛୋଟରୁ ବଡ଼ କଲେ, ନିଜ ଗୋଡ଼ରେ ଠିଆ କରାଇଲେ, ସେହି ପିଲାମାନେ ରୋଗୀ ଭାବି ହାତ ଛାଡ଼ିଦେଲେ। କୈଳାସ କ୍ୟାନ୍ସର ରୋଗର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛନ୍ତି। ପରିବାର ସହ ଯୋଗାଯୋଗ କରାଯିବା ସହ ପୋଲିସ ସହାୟତାରେ ମଧ୍ୟ ଯୋଗାଯୋଗ କରାଯିବ ବୋଲି କହିଛନ୍ତି ସମାଜସେବୀ ଅଭିମନ୍ୟୁ।
କହିଲା ସବୁ ଯେ ମୋ ଘର ଏ ଘର ହେଉଛି ବିଳାସପୁର, ଛତିଶଗଡ଼। ମୋର ଦୁଇ ପୁଅ କରନ୍-ଅର୍ଜୁନ ଅଛନ୍ତି। ମୋ ସ୍ତ୍ରୀ ମରିଯାଇଛି ଆଉ ପୁଅମାନେ ଦେଖୁଥିଲେ, କାହିଁକି ଆସୁନା ନା ମୋତେ ଛାଡ଼ିକି ପଳେଇଗଲେ, ଆଉ ଆସିବେ କି ନାହିଁ ମୁଁ ଜାଣିନି, ଆଉ ଯୋଗାଯୋଗ ତ ନାହିଁ ତାର କିଛି। ଆଉ
ସେମାନଙ୍କୁ ଫୋନ୍ ଫାନ୍ କରି
ଫୋନ୍ କଲେ ସୁଇଚ୍ ଅଫ୍ ଅଛି। ପ୍ଲସ୍ ମୁଁ ଏ ବିଷୟରେ ବି ଆଜି କି କାଲି ଥାନାରେ ବି ଜଣେଇବୁ, ଯେହେତୁ ଆମ କଣ୍ଟାକ୍ଟ ନାହିଁ। ଓଡ଼ିଶା ହେଇଥିଲେ ଆମେ ଯୋଗାଯୋଗ କରିପାରନ୍ତୁ, ଯେହେତୁ ବିଳାସପୁର ଅଛି, ଆମେ ଯୋଗାଯୋଗ କରିବୁ ଥାନା ସହିତ ତାଙ୍କ ଘରକୁ କିଛି ଖବର ଦେବା ପାଇଁ।
କ୍ୟାନ୍ସରର ଯନ୍ତ୍ରଣା ସହିବା ସହଜ ନୁହେଁ, କିନ୍ତୁ ଏଠି ନିଜ ସନ୍ତାନଙ୍କ ଅବହେଳାର ଯନ୍ତ୍ରଣା ତାଠାରୁ ବି ଅଧିକ ହୋଇପଡ଼ିଛି। ଏହି ଘଟଣା ପାରିବାରିକ ଓ ସାମାଜିକ ବ୍ୟବସ୍ଥା ପାଇଁ ଏକ କଳଙ୍କ, ଏହା ଯେ କେହି ବି ଅସ୍ୱୀକାର କରିବେ ନାହିଁ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ପ୍ରଭାତ ବିଷୋୟୀ, ଓଡିଶା ରିପୋର୍ଟର।